ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ କଥା ହେଉଥିଲୁ ଯାତ୍ରା ଗୁରୁ କୈଳାସ ପଣ୍ଡା ଓରଫ କଇ ମାଷ୍ଟରଙ୍କ ସହ। ଆସନ୍ତୁ ତାଙ୍କ ବିଷୟରେ ଆଉ କିଛି ଜାଣିବା, ଆଉ ତାଙ୍କ ପରିବାର ବିଷୟରେ ଜାଣିବା।
ମ୍ୟୁଜିକ ଫ୍ୟୁଜିକ ଦରକାର ଯଦି ମତେ କହିବେ, ଯୋଉଠି ଦରକାର ପଡିବ। ନହେଲେ ଆମର ଗୋଟେ ଜିନିଷ ପରେ ପୁଣି ଯେତେବେଳେ ଆରମ୍ଭ ହୁଏ, ଧର ଯୋଉ ନାଟକ ଚାଲିଛି, ହଠାତ୍ ଗୋଟେ ଡୁଏଟ ଦିଆଗଲା, ତାପରେ ପୁଣି ଆମେ ସେଇ ଜାଗାକୁ ଆସିବା ପାଇଁ ଆମେ ଗୋଟେ ମ୍ୟୁଜିକ ଦବୁ, ଯେମିତି
କେମିତି? ଏଠି ସରିଲା।
ଏଇଠି ସରିବ, ତାପରେ ପୁଣି ନାଟକର।
ତେବେ ଆପଣଙ୍କର ପରିବାର ବିଷୟରେ ଆମ ଦର୍ଶକ ମାନଙ୍କୁ କିଛି କୁହନ୍ତୁ।
ପରିବାର କଥା ଆଜ୍ଞା, ଏବେ ଚା ଦୋକାନକୁ ପଳେଇ ଆସିଛି। ମୁଁ ଚା ଦୋକାନ କରୁଛି। ସେଇ ଚା ଦୋକାନରେ ଯାହା 70 75 ଟଙ୍କା କି 150 200 ଟଙ୍କା ଏମିତିରେ ହେଲେ, ତିନିଟି ଝିଅ ମୋର, ଦିଟି ପୁଅ ଆଉ ଦୁଇଟି ସ୍ତ୍ରୀ ମୋର ଆଜ୍ଞା। ହଁ, କଳାକାର ଲୋକ ତ ଆମେ। ସେ କଣ କଲେ, ଏଇ ଯୋଉ ଆମର ଲେଡି ଆର୍ଟିଷ୍ଟ ମାନେ ଆସିଲା ପରେ ସେତେବେଳେ ଗାଁ କମିଟି ଯୋଉ ପିଲାମାନେ ସବୁ ଡ୍ରାମା କଲେ, ସେମାନେ କହିଲେ, ସାର୍ ଆପଣ ଆଉ ପୁଅ ପାଇଁ ଝିଅ ପାଇଁ ଦି ଜଣଙ୍କ ପାଇଁ ଗାଆନ୍ତୁନି, ଆପଣ ହିରୋ ପାଇଁ ଗାଆନ୍ତୁ, ହିରୋଇନ ପାଇଁ ଗାଇବା ପାଇଁ ଆଉ ଗୋଟେ କୋଉ ଝିଅକୁ ଆଣନ୍ତୁ।
ଆଚ୍ଛା,
ତ ସେଇଠି ମୁଁ ଦେଖିଲି, ଏବେ ଯୋଉ ବାହାଘରିଆ ବ୍ରାସ ବ୍ୟାଣ୍ଡରେ ଯୋଉ ଝିଅ ମାନେ ଗାଉଛନ୍ତି, ସେଇମାନଙ୍କ ଭିତରୁ ମାଳତୀ ବୋଲି ଗୋଟେ ଝିଅ ଥିଲା, ତାକୁ ମୁଁ ଡାକିଲି। ସବୁବେଳେ ପ୍ରାୟ ଆମର ନାଇଟ୍ କଲ୍ ଯୋଉଠି ଯାତ୍ରା ହେଲା, ସେ ମୋ ସାଙ୍ଗରେ ଯାଏ, 3 ଦିନ 4 ଦିନ ମୋ ସାଙ୍ଗରେ ରହେ। ତ ସେଇଠି ତା ଭିତରେ ଗୋଟେ ତା ସାଙ୍ଗେ ତ ମୋର ଗୋଟେ ଆତ୍ମୀୟତା ତିଆରି ହେଲା। ବୟସରେ ଯଥେଷ୍ଟ କମ ହବ, 15-20 ବର୍ଷ, କିନ୍ତୁ ଆମକୁ ତ କଳାକାର ମାନଙ୍କୁ ବୟସ ଛୁଏଁ ନାହିଁ। ତ ତାକୁ ସେକେଣ୍ଡ ମ୍ୟାରେଜ କଲା ପରେ ପ୍ରଥମ ସ୍ତ୍ରୀ ଛାଡିକି ପଳେଇଲା। ତାର ଦିଟି ପୁଅ ଗୋଟେ ଝିଅ, ଆଉ ଏଇ ପଛ ସ୍ତ୍ରୀରେ ଦିଟି ଝିଅ ଗୋଟେ, ନା ଖାଲି ଦିଟି ଝିଅ ପଛରେ। ଏବେ ତ ଯାତ୍ରା କମିଗଲାଣି, ବର୍ଷେ 6 ମାସରେ ଗୋଟେ ଅଧେ କେତେବେଳେ ରଜ, ମକର, କୁଆଁର ପୁନେଇ ଏମିତି ହେଲେ ଆମକୁ ଡାକରା ପଡୁଛି।
ଶୁଣିଲେ ଭାରି ଦୁଃଖ ଲାଗୁଛି ଯେ ଆପଣଙ୍କୁ ପରିବାର ପ୍ରତିପୋଷଣ ପାଇଁ ଚା ଦୋକାନ କରିବାକୁ ପଡିଛି। ଯାହା କଥାରେ ଅଛି ବଣ ମଲ୍ଲି ବଣରେ ପଡି ଝରି ଯାଉଛି, ସେ କଥା ଆପଣଙ୍କୁ କେହି ଜାଣିପାରିନାହାନ୍ତି। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମକୁ ଆପଣଙ୍କୁ ଡାକିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ତେବେ ଗୋଟାଏ କଥା, ଆପଣ
ଆପଣ ଏଠିକି ଡାକିଦେଲେ ଆମର କଣ ଭାଗ୍ୟ ବଦଳିଯିବ?
ନାଇଁ, ଓଡ଼ିଶାର ଜନସାଧାରଣ ଆପଣଙ୍କ କଳାର ଗୋଟେ ନମୁନା ପାଇବେ।
ସମସ୍ତେ ଜାଣିଛନ୍ତି, ଓଡିଶାର ଜନସାଧାରଣଙ୍କୁ ସମସ୍ତଙ୍କୁ ଯାଇକି ପଚାରନ୍ତୁ, ସମସ୍ତଙ୍କ ଗାଁରେ ଦିନେ ନା ଦିନେ ଯାତ୍ରା ହେଇଛି, ଡ୍ରାମା ହେଇଛି। ତାଙ୍କୁ ଶିଖେଇବା ଲାଗି ସମସ୍ତଙ୍କ ଗାଁକୁ ବି ଜଣେ ସାର୍ ଆସିଛନ୍ତି। ସେଇ ଯୋଉ 5 ଦିନ 7 ଦିନର କଥା, ପିଲାମାନେ ଏକଜୁଟ ହେଲେ, ନାଟକ ଶିଖିଲେ, ସାର୍ ଜଣେ ଆସିଲେ, ସେତିକି ଦିନ ସମ୍ମାନ। ତାପରେ ସେ ସାର୍ କଣ ଖାଇଲେ, ଗାଁ ପିଲା ଯୋଉମାନେ ଡାକିଥିଲେ ସାର୍ଙ୍କୁ ସେତିକି ପଇସା ଦେଲେ କି ନାହିଁ, ସେ କଥା ବି ଚିନ୍ତା କରନ୍ତିନି। କିନ୍ତୁ ଆମର ଗୋଟେ ଭଲ ଆଦତ ହଉଛି ଯେ ଆମେ ଯୋଉ ଗାଁକୁ ବି ଯାଉ, ସେଇଠି ଧରମ ଭଉଣୀ, ଧରମ ମଉସା, ଧରମ ମାଉସୀ କରିକି ଆମେ ସେଇ ସୁଖରେ କେବଳ ବଞ୍ଚିଯିବା କଥା। ସେତିକି ଟିକେ ଆକର୍ଷଣ ପାଇଁ ଅଛୁ ଆମେ, ନହେଲେ ଆଉ କିଛି ହିଁ ଆମ ପାଖରେ ନାହିଁ ଆଜ୍ଞା।
ସ୍ନେହ ପ୍ରେମରେ ବଞ୍ଚିଛନ୍ତି ଆପଣ।
ସ୍ନେହ କମ, ପ୍ରେମ ଅଧିକା ଆମର ଟିକେ ଦରକାର।
ସାର୍, ଆପଣ ନାଟକ ଲେଖନ୍ତି, ନିର୍ଦ୍ଦେଶନା ଦିଅନ୍ତି, ଗୀତ ଗାଆନ୍ତି, ସଙ୍ଗୀତ ସଂଯୋଜନା କରନ୍ତି, ନୃତ୍ୟ, ହଁ, ଗୀତ ଲେଖନ୍ତି।
ଲେଖେ ଗୀତ।
ତ ଏଇ ସବୁ କଥା, ନାଚ ଶିଖାନ୍ତି, ଅଭିନୟ ଶିଖାନ୍ତି, ତ ଏତେ ସବୁ କଥା ଆପଣ କରୁଛନ୍ତି କେମିତି ଏକା? ଆମର ଆଜି ଚଳଚ୍ଚିତ୍ର ବା ଦୂରଦର୍ଶନରେ ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ଲୋକ ଅଛନ୍ତି, ଆପଣ ଏକା ଏସବୁ କେମିତି ଏତେ ସବୁ କରୁଛନ୍ତି କେମିତି?
ଆଗ କାଳରେ ସେ କଥା ସବୁ ନଥିଲା ଆଜ୍ଞା। ଯେମିତି ଗୁରୁକୂଳରେ ଯୋଉ ପିଲା ଯାକ ଶିଖିବା ଲାଗି ଯାଉଥିଲେ, ତାଙ୍କୁ ଗୋରୁ ଚମଡା କଷ କରିବା ପାଖରୁ ଆରମ୍ଭ କରିକି ଧନୁର୍ବିଦ୍ୟା ଯାଏଁ ସମସ୍ତଙ୍କୁ ଶିଖା ହଉଥିଲା। ଅର୍ଜୁନ ଖାଲି ଧନୁର୍ବିଦ୍ୟା ଶିଖିନଥିଲେ, ସେ ଗଦା ଯୁଦ୍ଧ ବି ଜାଣିଥିଲେ, ଖଣ୍ଡା ବି ଜାଣିଥିଲେ, କିନ୍ତୁ ସିଏ ସ୍ପେଶାଲ ଥିଲେ ଧନୁରେ।
ଆଚ୍ଛା,
ନହେଲେ ଗୁରୁକୁଳର ଶିକ୍ଷାରେ ସବୁ ଶିକ୍ଷା ଦିଆଯାଉଥିଲା। ସେତେବେଳେ ଆମେ ଯେତେବେଳେ ସବୁ ଛୋଟ ପିଲା ହେଇକି ସ୍କୁଲରେ ଡ୍ରାମା କରୁଥିଲୁ, ସେତେବେଳେ ଆମକୁ ଯୋଉ ସାର୍ ମାନେ ଆସୁଥିଲେ, ଗୀତ ଶିଖଉଥିଲେ ସେଇମାନେ, ନାଚ ଶିଖଉଥିଲେ ସେଇମାନେ, ତ ସବୁ ଶିଖୁଥିଲେ ଆମେ। କିନ୍ତୁ ଆଜିକାଲିର ପିଲା କଣ କରୁଛନ୍ତି, ଧରାଯାଉ ଇଏ ବାବୁ ଆପଣଙ୍କର କ୍ୟାମେରାରେ ଫଟୋ ଉଠଉଛନ୍ତି, ସେ ଏମିତି ଖାଲିଟାରେ ପାଠ ପଢିଲେ, +2 ପଢିଲେ କି ମେଟ୍ରିକ ପଢିଲେ, ତାପରେ ଯାଇକି ପାଠ ପଢିଲେ କଣ ନା ଆମେ କ୍ୟାମେରାମ୍ୟାନ ହବା। ତାପରେ ସେ ଖାଲି କ୍ୟାମେରାଟା ଶିଖିଲେ ନା ଆଉ ତ ଲାଇଟ୍ ପାଠ ଆଉ ଜଣେ ଶିଖିବ, ସେ ଅଭିନୟ ଶିଖିପାରିବେନି।
ଅଭିନୟ ଶିଖି ପାରିଲେ ନାହିଁ।
ସେଇଟା ହଉଛି ଅସୁବିଧା ଆଜ୍ଞା, ନହେଲେ ସେମିତି କିଛି ନାହିଁ।
ଯାହା ହଉ, ଆପଣ ବହୁତ ଭଲ ଇଏ କରୁଛନ୍ତି। ତେବେ ଆପଣଙ୍କର ଏଇଟା ମାନେ ବର୍ତ୍ତମାନ ମୁଁ ଭାବିପାରିବି ଯେ ଏଇଟା ଆପଣଙ୍କର ନିଶା ନା ପେସା?
ପେସା ଯଦି ଏଇଟା ମୋର ହେଇଥାନ୍ତା, ମୁଁ ଚା ଦୋକାନ କରିଥାନ୍ତି କାହିଁକି ଆଜ୍ଞା?
ଠିକ,
ତେଣୁ ଆକୁ ପେସା କରିକି ବଞ୍ଚି ହବ ନାହିଁ ନା।
ଭବିଷ୍ୟତରେ ମଧ୍ୟ କରିହବ ନାହିଁ।
ଓଡିଶାରେ ବି ଏଇଟା ନଥିଲା ଆଜ୍ଞା। ଏବେ ଏଇ ଟିଭି ଫିଭି ଆସିଲାରୁ ଆପଣ ମାନେ ବାବୁ ମାନେ ସବୁ ରଙ୍ଗ ଦେଖେଇକି ବୁଲୁଛନ୍ତି, ନହେଲେ କିଛି ବର୍ଷ ପୂର୍ବରୁ, 5-10 ବର୍ଷ ପୂର୍ବରୁ, ଏଇ ଯୋଉ ଟିଭି ଚ୍ୟାନେଲ ଆସିବା ପୂର୍ବରୁ ଆପଣ ମାନେ ବି ଭାରି ଦୀନଦୈନ୍ୟ ପରିସ୍ଥିତିରେ ଥିଲେ। ଆମ ପାଇଁ କୋଉ ଦିନ ସେ ଶୁଭ ସକାଳ ଆସିବ ଆମେ ବି ଅପେକ୍ଷା କରୁଛୁ, କିନ୍ତୁ ମତେ ଲାଗୁଛି ଆମ ପାଇଁ ତ ସେ ସକାଳ ନାହିଁ, ବରଂ ଆମେ ଗୋଟେ ଅନ୍ଧାର ଆଡକୁ ହିଁ ଯାଉଛୁ।
ତେବେ ଆପଣଙ୍କର ଗୀତ ବାବଦରେ ତ ଆମେ ଦେଖିଲୁ। ଏଇଠି ବିଜ୍ଞାପନ ବିରତି ପରେ ଆପଣଙ୍କର ଗୋଟେ ଅଭିନୟର ନମୁନା ଆମର ଓଡ଼ିଶାର ଦର୍ଶକମାନେ ଦେଖିବେ। ଦର୍ଶକ ବନ୍ଧୁ, ଏଇଠି ନେଇଯିବା ଏକ ବିଜ୍ଞାପନ ବିରତି। ବିଜ୍ଞାପନ ବିରତି ପରେ କୈଳାସ ପଣ୍ଡା ଓରଫ କଇ ମାଷ୍ଟରଙ୍କର ଅଭିନୟର ନମୁନା ଦେଖିବା।